ଆଜି ହେଉଛି ପବନସୁତ ହନୁମାନଙ୍କ ପୁଣ୍ୟ ପ୍ରକଟନ ଦିବସ। ଆଜିର ଏହି ପବିତ୍ର ଦିବସ ଅବସରରେ ପ୍ରଭୁ ବଜରଙ୍ଗବଲୀଙ୍କ ବିଷୟରେ ଜାଣିବା କିଛି ଅଜଣା କଥା। ସାଧାରଣତଃ ଭକ୍ତମାନେ ବଜରଙ୍ଗବାଲୀଙ୍କୁ ପ୍ରସନ୍ନ କରିବା ଲାଗି ସିନ୍ଦୁର ଚଢ଼ାଇଥାନ୍ତି। ତେବେ ଏହା ପଛରେ ରହିଛି କି ପୌରାଣିକ ଉପାଖ୍ୟାନ, ଆସନ୍ତୁ ଜାଣିବା। ଏକଦା ମାତା ସୀତା ନିଜ ସିନ୍ଥିରେ ସିନ୍ଦୁର ଲଗାଇବା ବେଳେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ଏହାର କାରଣ ପଚାରିଥିଲେ। ତେବେ ପ୍ରଭୁଙ୍କ ଦୀର୍ଘ ଆୟୁଷ କାମନା କରି ମାତା ମଥାରେ ସିନ୍ଦୁର ଲଗାଉଥିବା ଶୁଣିବା ପରେ ପ୍ରଭୁ ଭକ୍ତ ହନୁମାନ ମଧ୍ୟ ଶ୍ରୀରାମଙ୍କ ମଙ୍ଗଳ କାମନା ପାଇଁ ସାରା ଦେହରେ ସିନ୍ଦୁର ବୋଳିଥିଲେ। ସେହିପରି ପବନସୁତ ହନୁମାନଙ୍କୁ ବାଲ୍ୟକାଳରେ ମାତା ଅଞ୍ଜନା ମାରୁତି ବୋଲି ସମ୍ବୋଧନ କରୁଥିଲେ। ତେବେ ମାରୁତିରୁ ତାଙ୍କ ନାମ ହନୁମାନ କିପରି ହେଲା, ଏହା ପଛରେ ମଧ୍ୟ ରହିଛି ଏକ ପୌରାଣିକ ଉପାଖ୍ୟାନ। ଥରେ ବାଲ୍ୟକାଳରେ ମାରୁତି ସୂର୍ଯ୍ୟ ଦେବତାଙ୍କୁ ଲାଲ ଫଳ ଭାବି ଖାଇବାକୁ ଉଦ୍ୟମ କରୁଥିଲେ। ତେବେ ମାରୁତିଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଦେବରାଜ ଇନ୍ଦ୍ର ମାରୁତିଙ୍କ ଉପରେ ବଜ୍ରାଘାତ କରିଥିଲେ। ତେବେ ଏହିପରି କିଛି ଇଣ୍ଟରେଷ୍ଟିଂ ଗସିପ୍ ଜାଣିବା ପାଇଁ ଆପଣମାନେ ଏହିପରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.